କଳିଙ୍ଗରେ ଭାରତର ଚମତ୍କାର ବିଜୟ। ବେଲଜିୟମକୁ 1-0 ଗୋଲରେ ହରାଇଲା ଟିମ୍ ଇଣ୍ଡିଆ। ସେମିଫାଇନାଲରେ ଭାରତ ଜର୍ମାନୀ ମୁକାବିଲା। ଜୁନିୟର ବିଶ୍ୱକପ୍ ହକିର ସେମିଫାଇନାଲରେ ପହଞ୍ଚିଛି ଭାରତ। ଚତୁର୍ଥ କ୍ୱାର୍ଟର ଫାଇନାଲରେ ବେଲଜିୟମକୁ 1-0ରେ ପରାସ୍ତ କରିଛି ଭାରତ। ଆସନ୍ତା ଶୁକ୍ରବାର ସେମିଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜର୍ମାନୀକୁ ଭେଟିବ। ଭାରତ ପକ୍ଷରୁ ଏକମାତ୍ର ଗୋଲ ଶାରଦାନନ୍ଦ ତିୱାରୀ ଦେଇଥିଲେ। ମ୍ୟାଚ୍ ଆରମ୍ଭରୁ ବେଲଜିୟମ ରକ୍ଷଣାତ୍ମକ ଖେଳ ପ୍ରଦର୍ଶନ କରିଥିଲା। ଅନ୍ୟପକ୍ଷରେ ଭାରତୀୟ ଖେଳାଳିମାନେ ରଣନୀତି ସହ ଆକ୍ରାମକ ଖେଳ ପ୍ରଦର୍ଶନ କରିଥିଲେ। ଫଳସ୍ୱରୂପ ଦ୍ୱିତୀୟ କ୍ୱାର୍ଟରରେ ଭାରତ ଗୋଟିଏ ଗୋଲ ସ୍କୋର କରିବାରେ ସକ୍ଷମ ହୋଇଥିଲା। ଏହାପରେ ଦୁଇ ଦଳ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା। ମ୍ୟାଚ୍ର ପ୍ରଥମାର୍ଦ୍ଧ ସୁଦ୍ଧା ଭାରତ 1-0 ଗୋଲରେ ଆଗୁଆ ରହିଥିଲା। ଏହାପରେ ବେଲଜିୟମ ଦଳକୁ ପେନାଲ୍ଟି କର୍ଣ୍ଣର ମିଳିଥିଲା। ତେବେ ଏହାକୁ ଗୋଲରେ ପରିଣତ କରିବାରେ ବିଫଳ ହୋଇଥିଲା ବେଲଜିୟମ। ସମସ୍ତ ପେନାଲ୍ଟି କର୍ଣ୍ଣର ସୁଟ୍ଆଉଟ୍ ସାମ୍ନାରେ ପାହାଡ଼ ଭଳି ଛିଡ଼ା ହୋଇଥିଲେ ଭାରତୀୟ ଗୋଲକିପର ପବନ। ମ୍ୟାଚ୍ରେ ମିଡ୍ ଫିଲ୍ଡର ବିଷ୍ଣୁକାନ୍ତ ସିଂହ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ। ଏଥିପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ବିବେଚିତ କରାଯାଇଛି। ପ୍ରଥମ କ୍ୱାର୍ଟର ମୁକାବିଲାରେ ଜର୍ମାନୀ ସ୍ପେନ୍କୁ ପରାସ୍ତ କରି ସେମିରେ ପହଞ୍ଚିଛି। ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ 2-1 ଗୋଲରେ ମାତ୍ ଦେଇଛି ଆର୍ଜେଣ୍ଟିନା। ଏହି ବିଜୟ ସହ ସେମିଫାଇନାଲରେ ସ୍ଥାନ ପକ୍କା କରିଛି ଆର୍ଜେଣ୍ଟିନା। ତୃତୀୟ କ୍ୱାର୍ଟର ଫାଇନାଲରେ ମାଲେସିଆକୁ ଏକତରଫା ଭାବେ 4-0 ଗୋଲରେ ପରାସ୍ତ କରିଛି France. Bureau report, rising Odisha.